ମରଣାତ୍ମକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ମରଣାତ୍ମକ ଆକ୍ରମଣ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗ୍ରାମରୁ। ମାଛୁଆତି ଗ୍ରାମର ଅଜୟ କୁମାର ମଲ୍ଲିକ, ସନ୍ତୁ ରାଓ, ସାଙ୍କି ନାୟକ ଓ ରିଣ୍ଟୁ ମଲ୍ଲିକ ମିଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ମାଛୁଆତି ଗ୍ରାମର ରାକେଶ ସ୍ୱାଇଁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ରାକେଶଙ୍କ ପିଠି ଓ ବେକରେ ହଣାଯାଇଛି ଆଉ ତାଙ୍କ ପାଖରୁ ସୁନା ଚେନ୍, ମୁଦି, 5000 ଟଙ୍କାକୁ ମଧ୍ୟ ଛଡ଼େଇ ନେଇଥିଲେ। ଏନେଇ ରାକେଶ ମା କାମିନୀ ସ୍ୱାଇଁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମାଛୁଆତି ଅଞ୍ଚଳରେ ସ୍ୱପ୍ନମହଲ ଯାତ୍ରା ପାର୍ଟି ଯାତ୍ରା କରୁଥିଲା। ଏହି ଯାତ୍ରାରେ ମାଛୁଆତି ଅଞ୍ଚଳର ରାକେଶ ସ୍ୱାଇଁ ଓ ମନୁ ଜେନା ଯାତ୍ରା ପଡ଼ିଆରେ ଦୋକାନ କରିଥିଲେ। ମାଛୁଆତି ଗ୍ରାମର ଅଜୟ କୁମାର ମଲ୍ଲିକ, ସନ୍ତୁ ରାଓ, ସାଙ୍କି ନାୟକ ଓ ରିଣ୍ଟୁ ମଲ୍ଲିକ ରାକେଶ ସ୍ୱାଇଁଙ୍କୁ ବାକି ମାଗିଥିଲେ। ରାକେଶ ସ୍ୱାଇଁ ବାକି ନ ଦେବା ଏବଂ କିଣା ମୂଲ୍ୟଠାରୁ କମ୍ ଦାମରେ ଜିନିଷ ନ ଦେବାରୁ ବାଧ୍ୟ ହୋଇ ଚାରିଜଣ ଯାକ ଯୁବକ ମିଶି ଫାର୍ସା ସାହାଯ୍ୟରେ ରାକେଶ ସ୍ୱାଇଁଙ୍କ ବେକ ଓ ପିଠିକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ନିଜେ ରାକେଶ। ଗୁରୁତର ଅବସ୍ଥାରେ ଯୁବକ ରାକେଶ ସ୍ୱାଇଁଙ୍କୁ ପ୍ରଥମେ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏପଟେ ସାଲେପୁର ପୋଲିସକୁ ଏ ବାବଦରେ ଯୋଗାଯୋଗ କରିବାରୁ ତଦନ୍ତକାରୀ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ।
ରାକେଶ ସ୍ୱାଇଁ।
କ'ଣ ଘଟଣା ଘଟିଥିଲା?
ଘଟଣା, ଆମେ ଯାତ୍ରାରେ ଦୋକାନ ପକେଇଥିଲୁ 3 ଦିନ ହେବ। ସେଇଠୁ ତାଙ୍କର ରାଗ ଆଉ।
କୋଉ କୋଉମାନେ ଥିଲେ ଏଥିରେ?
ସାଙ୍କି, ସନ୍ତୁ ଆଉ ଚିଣ୍ଟୁ, ଆଉ ଗୋଟେ ପିଲା କ'ଣ ତା ନାଁ ମୁଁ ଜାଣିନି।
କେତେ ଜଣ ଥିଲେ?
ଏ ଚାରି ଜଣ ଥିଲେ।
ତମ ଉପରେ କାହିଁ ରାଗ ହେଲା?
ସେଇ ବା ଦୋକାନରୁ ରାଗ ତାଙ୍କର। ସିଗାରେଟ୍ 2 ଟଙ୍କା ଦେବେ, 5 ଟଙ୍କା ଦେଇ ମାଗିବେ, ସୋଦାସୋଦି କଲେ। ଆଉ ଆମେ କହିଲାଠୁ ସେଇଠି କହିଲା ହାଣିବୁ ତୋତେ ଆଉ।
କୋଉଦିନ ଆପଣ ତମକୁ ହାଣିଲେ?
କାଲି।
କାଲି କେତେବେଳେ?
1:30 ରାତି ଆଉ।
କୋଉଥିରେ ଆଟାକ୍ କଲେ?
ଫାର୍ସା। ଫାର୍ସା ତ ପଛୁଆ ମାଇଲେ ଆଉ ଆମେ ଗାଡ଼ି ଉଠଉଛୁ ରୁମ୍କୁ, ଗୋଟା ଗୋଟା ମାଇଲେ ଦୌଡ଼ିକି ଆସି ଚାରି ପାଞ୍ଚ ଜଣ।
କ'ଣ ଘଟଣା ଘଟିଥିଲା?
ଘଟଣା କିଛି ନାହିଁ। ପ୍ରତିଦିନ ସେ ଏଇ ଆମର ମାଛୁଆତିରେ ଯାତ୍ରା ହେଉଥିଲା। ସେ ଯାତ୍ରା ସେ ଯେଉଁଥିରୁ ବିକ୍ରି କରିବାରୁ ସେ ଲୋକମାନେ ଆସନ୍ତି, ମାଗନ୍ତି, ଦିଏ ପାନ ଦେ କି ଆଜି ସିଗାରେଟ୍ ଦେ, ତାଠୁ ନେଇଯାଆନ୍ତି। ନେଇକି ତାକୁ ପଇସା ଦିଅନ୍ତିନି। ସେ କହିବାରୁ ତା ସାଙ୍ଗରେ ଗଣ୍ଡଗୋଳ କରିଥିଲେ। କହିଲେ, ତୁ ଯାତ୍ରା ପରେ ତୋତେ ଆମେ ଦେଖିନେବୁ ଆଉ ତୋତେ ହାଣିଦେବୁ। ସିଏ ଆଉ ତାଙ୍କ ସାଙ୍ଗ ଦୁଇ ତିନି ଜଣଙ୍କୁ ବି କହିଥିଲେ ମାରିବାକୁ। ସେ ତିନି ଜଣ ପିଲା ସେ ଆଉଥିଲେ ବାଟରେ, ତାଙ୍କୁ ଧରିକି ସେ ଏମିତି ହାଣିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର କିଛି ଆପଣମାନେ ଯେଉଁ ଇଏ କରୁଛନ୍ତି କିଛି ବଡ଼ ହେଇକି ନା କିଛି ଆର ପ୍ରତିକାର କରନ୍ତୁ, କାହିଁକିନା ଆମ ଛୁଆ ପିଲା ଘର ନେଇକି ଆମେ ରହିଛୁ। ଆର ଯଦି କିଛି ଆକ୍ସନ୍ ନ ନେବେ, ଆମ ଛୁଆ ପିଲା ଉପରେ କ'ଣ ପ୍ରଭାବ ପଡ଼ିବ?
ମାହାଙ୍ଗାରୁ ଯଶନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।